ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର 42 ମୌଜା। ଏଠାରେ ଏକ କୃଷିଭିତ୍ତିକ ଆୟୋଜନ ହେଇଛି। ଏଥିରେ ଭାରତୀୟ କିଶାନସଙ୍ଘ ଓଡିଶା ଏଠାରେ ଆୟୋଜିତ ହୋଇଛି। ଯେଉଁ ସଂଘଟି ଏଥିରେ କୃଷିମାନଙ୍କର ମୌଳିକ ସମସ୍ୟାକୁ ଭିତ୍ତି କରି ବୈଠକ ହେଉଛି। ଏଇଟା ଆଜିକାଲି ଏଇ ଜାଗାରେ ଅନୁଷ୍ଠିତ ହେବ। ଏଥିରେ ସମସ୍ୟା ରହୁଛି ଯେ କୃଷିମାନଙ୍କୁ ଭିତ୍ତି କରି ଆୟୋଜନ ହେଉଛି, ଆଉ ଯେଉଁ ସବୁ ମୌଳିକ ସମସ୍ୟା ଗୁଡ଼ିକ ରହୁଛି ଚାଷୀମାନଙ୍କର, ଯେଉଁ ସବସିଡ଼ିରେ ଟ୍ରାକ୍ଟର ନେବା କି ଯେକୌଣସି ସରକାର ଯେଉଁ ସବୁ ନିୟମ କରୁଛନ୍ତି, ସେ ଜିନିଷ ଚାଷୀ ଠିକ୍ ସେ ପାଉନାହାନ୍ତି। ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଇନ୍ସୁରାନ୍ସ। ଯେଉଁ ଚାଷୀମାନଙ୍କର ଇନ୍ସୁରାନ୍ସ ହେଉଛି, ସେମାନେ ଯେଉଁ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ ତାଙ୍କର ମନୋପୋଲି ଚଲାଉଛନ୍ତି ଆଉ ସଠିକ୍ ସୁବିଧାଟା ଚାଷୀ ପାଇପାରୁନାହାନ୍ତି। ଏହାକୁ ନେଇକି ଏ ବୈଠକ ହେଇଛି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଚାଷୀ ହେଉଛି ପ୍ରକୃତି ଦେଶର ଅନ୍ନଦାତା। କିନ୍ତୁ ଯେଉଁ ଆଇନଟା ହେଉଛି ସେଇଟା କେବଳ କାଗଜପତ୍ର ରହିଯାଉଛି, ଚାଷୀ ସେଥିରେ ଲାଭ ପାଉନାହିଁ। ସେ ଦୃଷ୍ଟିରୁ ଚାଷୀମାନେ କେମିତି ଲାଭ ପାଇବେ ଆଉ ସମ୍ମାନ ପାଇବେ, ସେଥିପାଇଁ କାର୍ଯ୍ୟକ୍ରମ କରାହେଉଛି। ସରକାରଙ୍କର ଯେଉଁ ରୀତିନୀତି ଅଛି, ଆଇନ କାନୁନ ଅଛି, ସେଇଟା କେମିତି କାର୍ଯ୍ୟକାରୀ ହେଇକରି ଚାଷୀମାନେ ଲାଭ ପାଇବେ। ଯେଉଁ ସବସିଡ଼ି କଥା ଆସୁଛି ଟ୍ରାକ୍ଟରର ହେଉ କି ବିଭିନ୍ନ ପ୍ରକାର ଯନ୍ତ୍ରପାତିର, ସେଥିରେ GST ଯେଉଁ ଲାଗୁଛି ସେଇଟା ହେଲେ ବନ୍ଦ ହେବାର କଥା। ପ୍ରକୃତରେ ଯେଉଁ ମୂଲ୍ୟ ଅଛି, ମୂଲ୍ୟର ଉପରେ ମାନେ ସବସିଡ଼ି ରହିବାର କଥା, କିନ୍ତୁ ଓଡ଼ିଶାରେ ସେ ମୂଲ୍ୟଟାକୁ ବଢ଼େଇ ଦେଉଛନ୍ତି ଆଉ ସବସିଡ଼ି ଦେଉଛନ୍ତି, ଯାହାଫଳରେ ଚାଷୀମାନେ ତାର ଲାଭ ପାଉନାହାନ୍ତି।
भारतीय किसान संघ किसानों के बीच में काम करता है। यहाँ की राज्य समस्याओं को लेकर के आंदोलन की योजना बन रही है और अगर इस आंदोलन से काम नहीं चला तो हमने भी एक टेंटेटिव तारीख 19 दिसंबर ऐसी तय की हुई है, जो दिल्ली में 2 लाख किसानों का देश भर का और एक शक्ति प्रदर्शन 19 दिसंबर को रहने वाला है। प्रांतीय सरकारें पहले सभी प्रांतों में प्रांतीय सरकारों को ज्ञापन दे के आएंगे, उसके बाद दिल्ली में केंद्रीय जो बिंदु है उनको लेकर के वहाँ आंदोलन का प्रदर्शन होगा। इसलिए उसी की तैयारी और हमारे रूटीन का जो बिजनेस है भारतीय किशानसंघ का, उनको लेकर के यहाँ पर बैठक हो रही है। के लिए यहाँ बार बार बाढ़ आती है, आपदा किसानों को हमेशा के लिए हर 2-3 साल के अंदर चौपट कर जाती है। भारतीय किशानसंघ मांग करता आया है और बुलंद आवाज़ में आवाज़ उठाएगा कि किसानों के लिए स्थायी समाधान निकाला जाए, नहीं तो सरकार कब तक और किस मात्रा में क्षतिपूर्ति करती रहेगी। लेकिन इस बार तत्काल उड़ीसा में भी और जहाँ जहाँ बाढ़ आई है वहाँ आपदा राहत कोष से किसानों को तत्काल सहायता पहुँचाई जाए, सर्वेक्षण किए जाएँ ताकि उनके DBT खातों में राशि जाए।